ମଉସା, ଆପଣଙ୍କ ନାଁ କ'ଣ?
ଚକ୍ରଧର ସାହୁ।
ଘର?
ଘର କଟକ।
କଟକ କୋଉ ଜାଗା?
ଚୌଧୁରୀ ବଜାର।
ଆଚ୍ଛା ମଉସା, ଆପଣ ବିବାହ କରିଛନ୍ତି?
ବିବାହ।
ଆଚ୍ଛା, ଆପଣଙ୍କର ପରିବାର ତାହେଲେ ଅଛନ୍ତି, ପିଲାପିଲି କେତେ ଜଣ?
ପିଲାପିଲି ଚାରିଟା।
ଆଚ୍ଛା, ଆପଣ ଯେତେବେଳେ ପ୍ରଥମେ ଯେଉଁଦିନ ଆସିଥିଲେ, ମୁଁ କହିଥିଲି ଆପଣଙ୍କର ପିଲାପିଲି ଚାରିଜଣ ଅଛନ୍ତି। ଆପଣ କ'ଣ ପାଇଁ ଘରୁ ଆସିଲେ?
ଘରୁ ଟିକେ ପାଟିତୁଣ୍ଡ ହେଇଗଲା, ଝଗଡ଼ା ଝାଟି ହେଇଗଲା, ଆଉ ସେଥି ଯୋଗୁଁ ପଳେଇ ଆସିଲି ଆଉ।
ଝଗଡ଼ା କାହା ସହିତ? ପୁଅମାନଙ୍କ ସହିତ?
ହଁ।
ଆପଣ କ'ଣ ପୁଅମାନଙ୍କ ସହିତ କ'ଣ ଝଗଡ଼ା କ'ଣ?
ହଁ, ଝଗଡ଼ା ଝାଟି ହେଇଗଲା, ପୁଅମାନେ ମାଡ଼ାମାଡ଼ି କଲେ ଆଉ ମୁଁ ସେଥିରେ ରାଗିକି ପଳେଇଲି ଆଉ।
ମଉସା, ଆପଣଙ୍କ ପିଲାମାନେ ବାଡ଼ାବାଡ଼ି ଜୋରେ କଲେ?
ଜୋର କଲେ।
ଆପଣ ଦେଖିପାରୁଥିବେ ମଉସାଙ୍କର କଣ୍ଠରୁଦ୍ଧ ହେଇଯାଉଛି, ମାନେ ସେ ସେଇ ଦିନର କଥା କହିଲା ବେଳକୁ ତାଙ୍କର ମାନେ ସେ କିଛି କହିପାରୁନାହାନ୍ତି। ତାଙ୍କ ପିଲାମାନେ ଏତେ ଜୋରେ ମାଡ଼ ମାରିଛନ୍ତି ତାଙ୍କୁ। ବାଦାମବାଡ଼ି ଆମେ ଯେତେବେଳେ ରିସିଭ୍ କଲୁ, ସେ ବାଦାମବାଡ଼ି ପାଖରେ ରଖି ତାଙ୍କୁ ରିସିଭ୍ କରିଥିଲୁ। ତାଙ୍କୁ ଏତେ ଜୋରେ ମାଡ଼ ମାରିଛନ୍ତି, ସେ କହିପାରୁନାହାନ୍ତି। ଆଜିକା ଦୁନିଆରେ ମାନେ ବାପାଙ୍କୁ ପିଲାମାନେ ହାତ ଉଠାଉଛନ୍ତି, କିନ୍ତୁ ଏମିତି ମାରିଥିଲେ ଯେଉଁଟାକି ଆମେ କହିପାରୁନୁ, ସେ ମଉସାଙ୍କୁ କହିପାରୁନାହାନ୍ତି, ତାଙ୍କୁ ଏମିତି ଇଏ ହେଉଛି। ଆଚ୍ଛା ମଉସା, ଆମେ ଆଉ ପଚାରିବୁନି ଆପଣଙ୍କର ପିଲାମାନଙ୍କ କଥା। ମଉସା, ଆଉ ଆପଣଙ୍କ ପରିବାର କଥା ମୁଁ ଆଉ ପଚାରିବିନି। ତ ଆପଣ ମଉସା କେତେ ବର୍ଷ ହେଲାଣି ଘର ଛାଡ଼ିକି ଆସିଲେଣି? ସେ ଯେଉଁ ପିଲାମାନେ ବାଡ଼ିକି ବିଦା କରିଦେଲେ, କେତେ ବର୍ଷ?
5 ବର୍ଷ।
5 ବର୍ଷ ହେଲାଣି। ଆପଣଙ୍କୁ ସେ କ'ଣ କୋଉଠି ଆଣିକି ଛାଡ଼ିଲେ? ସେ କଟକରେ ଛାଡ଼ିଦେଲେ?
କଟକ।
ଆଚ୍ଛା, ତାପରେ କଟକ ସେ ଯେଉଁ ଛାଡ଼ିଦେଲେ, ସେ ରାତିରେ ଆପଣ କ'ଣ ମାନେ ସେଇଠି ଯେଉଁ ପଡ଼ିକି ରହି ସେଇଠି ଖାଇବା ପିଇବା କରୁଥିଲେ ନା କ'ଣ? ସେଇଠି ଖାଇବା କରୁଥିଲେ। ଆଚ୍ଛା, ତ ମଉସା କହିପାରୁନାହାନ୍ତି, ତାଙ୍କର ସେ ଯେଉଁ ପିଲାମାନଙ୍କ କଥା ମନେ ପଡ଼ିଗଲା ବେଳକୁ ସେ ଆଉ କହିପାରୁନାହାନ୍ତି। କିନ୍ତୁ ଯେତେବେଳେ ସେ ବାଦାମବାଡ଼ି ବସଷ୍ଟାଣ୍ଡରେ ତାଙ୍କୁ ଛାଡ଼ି ଦେଇଥିଲେ, ସେଠି ତାଙ୍କ ପିଲାମାନେ ମାରିଥିଲେ, କିନ୍ତୁ ବାହାର ସ୍ୱେଚ୍ଛାସେବୀ ଯେଉଁମାନେ ଅଛନ୍ତି ତାଙ୍କୁ ଧରି କଟକ ବଡ଼ ମେଡ଼ିକାଲ ନେଇଯାଇଥିଲେ। ବଡ଼ ମେଡ଼ିକାଲ ଟ୍ରିଟମେଣ୍ଟ କଲା ପରେ ବୃଦ୍ଧାଶ୍ରମରେ ନେଇକି ଛାଡ଼ିଥିଲେ। ସେଠି ସେ 2-3 ବର୍ଷ ରହିଲା ପରେ ଭଲ ହେଇଥିଲେ କି ତାପରେ ମଉସା ଆସି ମାଲଗୋଦାମରେ କାମ କରୁଥିଲେ। ସେ ମାଲଗୋଦାମରେ କିଛି ଦିନ କାମ କଲା ପରେ ଆଉ ସେ କାମ କରିପାରିନଥିଲେ। ତ ସେଠୁ ସେ ପଳେଇ ଆସିକି ଆମର ଲିଙ୍କ ରୋଡ଼ରେ ରହୁଥିଲେ। ଲିଙ୍କ ରୋଡ଼ରେ ଆମର ସ୍ୱେଚ୍ଛାସେବୀମାନେ ବୁଲୁଥିଲେ। ତ ଆମ ଆଶ୍ରମର ଯେଉଁ ଅନ୍ତେବାସୀ ଥାଆନ୍ତି, ଆମ କଟକ ବଡ଼ ମେଡ଼ିକାଲ ନିଆଯାଏ, ସେଇ ସମୟରେ ଏଇ ମଉସାଙ୍କୁ ଆମେ ଦେଖିଥିଲୁ। ତ ସେ ତାଙ୍କୁ ଶୁଣିବା ଏଇ ମଉସାଙ୍କ ଠାରୁ ଆମ ଆଶ୍ରମକୁ, ସଞ୍ଜୀବନୀ ବୃଦ୍ଧାଶ୍ରମକୁ ମଉସା କେମିତି ଆସିଲେ। ମଉସା, ଆପଣ ଯେଉଁ ସଞ୍ଜୀବନୀ ବୃଦ୍ଧାଶ୍ରମ ଆସିଲେ, ଆମର ଜଣେ ପ୍ରଶାନ୍ତ ବୋଲି ଆମର ଜଣେ ପିଲା ଅଛି, ସେ ଆପଣଙ୍କୁ ରିସିଭ୍ କରିକି ନେଇକି ଆସିଲେ ଆଶ୍ରମକୁ। ତ ଆପଣ ଯେଉଁ ଏଠିକି ଯେଉଁ ଆସିଲେଣି, 6 ମାସ ହେଲାଣି ଆସିକି ରହିଲେଣି, ତ ଏଇ ଆଶ୍ରମ ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି।
ଖାଇବା ପିଇବା କେମିତି କ'ଣ ଅଛି?
ଭଲ ଅଛି।
ଭଲ ଅଛି। ଆପଣଙ୍କୁ ଏଠିକି ପୁରା ବଢ଼ିଆ ଲାଗୁଛି? କେମିତି ଲାଗୁଛି? ମାନେ ଏଇଟା ବୃଦ୍ଧାଶ୍ରମ ଭଳିଆ ଲାଗୁଛି ନା ଘର ଭଳି ଲାଗୁଛି?
ଘର ଭଳିଆ ଲାଗୁଛି।
ଆଚ୍ଛା, ଆପଣଙ୍କର ଏଠି ଆପଣଙ୍କର ପ୍ରକୃତ ହୃଦୟର ସହିତ କୁହନ୍ତୁ, ଆପଣଙ୍କର ଏଠି ଖାଇବା ପିଇବା, ଚାଲିଚଳନ, ଏଠି ଯେଉଁ ଆମର ପରିଚାଳନା କମିଟି ଅଛି, ଯେଉଁମାନେ ସବୁ ଅଛନ୍ତି, ଆପଣଙ୍କୁ ସେ କେମିତି ବ୍ୟବହାର ଦେଖାଉଛନ୍ତି?
ସବୁ ଭଲ ବ୍ୟବହାର କରୁଛନ୍ତି।
ଭଲ ବ୍ୟବହାର ଦେଖାଉଛନ୍ତି। ଖାଇବା ପିଇବା ମଉସା କେତେ ଥର ଦିନକୁ ଦିଆଯାଉଛି?
ଆଉ ଦିନେ 5 ଥର ଦିଆଯାଉଛି।
ଆଚ୍ଛା, ଆପଣଙ୍କୁ 5 ଥରରେ କ'ଣ କ'ଣ, ମାନେ ସକାଳ ଚା ବିସ୍କୁଟ, ଆଉ ଆପଣଙ୍କର ବୋଧେ ସକାଳ ଟିଫିନ୍, ଖରାବେଳର ମଧ୍ୟାହ୍ନ ଭୋଜନ, ସନ୍ଧ୍ୟାବେଳେ ପୁଣି ଚା ବିସ୍କୁଟ, ଆଉ ରାତିରେ ଖାଦ୍ୟ, ଏଇସବୁ ଯେଉଁ ଦିଆହେଉଛି, ଏଇଟା ସବୁ ଆପଣ ସବୁ ସେଥିରେ ସନ୍ତୁଷ୍ଟ ଅଛନ୍ତି?
ସନ୍ତୁଷ୍ଟ।
ଆଚ୍ଛା, ରାତିରେ ଆପଣ ଭାତ ନା ରୁଟି?
ରୁଟି ଖାଏ।
ଆଚ୍ଛା, ରୁଟି ଖାଉଛନ୍ତି। ତ ଅଲଗା ଆଶ୍ରମରେ ଆମେ ମଉସା ଶୁଣିଛୁ, ବାହାର ସବୁ ଲୋକ ଆସିକି ଆଶ୍ରମକୁ ସବୁ ଦାନ କରନ୍ତି କି ଯେଉଁ ଅସହାୟ ଲୋକମାନେ ଅଛନ୍ତି ବୋଲି। ଏଇ ଆଶ୍ରମକୁ ବାହାରେ କିଛି ଡୋନେଟ୍ ଆସୁଛି?
ନାଇଁ।
କିଛି ଆସୁନି। ଆଚ୍ଛା, କେମିତି ଆଶ୍ରମ ଚାଲୁଛି? ହାତରୁ ଚଲାଉଛନ୍ତି। ଆଚ୍ଛା, ଠିକ୍ ଅଛି। ଆପଣଙ୍କୁ କିଛି ଖାଇବା ପାଇଁ କିଛି ଅସୁବିଧା ହେଉନି ତ?
ନାଇଁ।
ଆପଣଙ୍କର ଯେଉଁ ଖଟ, ଯେଉଁ ତକିଆ କି ଆପଣ ବେଡ଼ସିଟ୍ ଦିଏ, ସବୁ ସଫାସୁତୁରା ସବୁ ଆପଣ ରଖୁଛନ୍ତି? ସବୁ ଆପଣ ବଢ଼ିଆ କରି ରହୁଛନ୍ତି। ଆଚ୍ଛା, ଆପଣ ଘର କଥା ଆଉ କିଛି ମନେ ପଡ଼ୁଛି? ଏ ଆଶ୍ରମ ରହିଲା ପରେ କେତେବେଳେ କିଛି ଘର କଥା ମନେ ପଡ଼େ?
ଆଉ କେତେବେଳେ କେମିତି ମନେ ପଡୁଛି ନା ନାହିଁ।
ଆଚ୍ଛା, ଆପଣଙ୍କୁ କେହି ତ ଖୋଜୁନାହାନ୍ତି? ଖୋଜୁଛନ୍ତି, ଭାବୁଥିବେ ସେମାନେ ଖୋଜୁଛନ୍ତି ବୋଲି।
ଖୋଜୁନାହାନ୍ତି। କିଏ ଖୋଜୁ ତ, ମୁଁ ତ ଇଆଡ଼େ କୋଉଠି ଅଛି, ସେମାନେ କ'ଣ ଜାଣିଛନ୍ତି?
ଆଚ୍ଛା, ଆପଣ ଭଲରେ ଅଛନ୍ତି ତ ଏଠି?
ହଁ।
ଆମେ ଯେତେବେଳେ ମଉସାଙ୍କୁ ରିସିଭ୍ କରିଥିଲୁ, ଆମର ଯେଉଁ ପିଲାଟି ଆମର ଆଣିଥିଲେ, ଇଏ ମଉସା ଯେତେବେଳେ ରିଙ୍ଗ ରୋଡ଼ରେ ଥିଲେ, ଯେମିତି କହିବାକୁ ଗଲେ ଅଳିଆ ଗଦାରୁ ଯେମିତି ଖାଇବା ଗୋଟେଇକି ଖାଆନ୍ତି, ସେଇ ଟାଇପ୍ର ଖାଉଥିଲେ। ଆମର ଜଣେ ସୋସିଆଲ ୱାର୍କର, ଆମର ସଦସ୍ୟ, ଆମର ସଞ୍ଜୀବନର ସଦସ୍ୟ ପ୍ରଶାନ୍ତ ବୋଲି ଜଣେ ପିଲା, ଏଇ ଲୋକାଲ ପିଲା, ତ ସେ ରିସିଭ୍ କରି ଆଣିଥିଲେ। ମାଲଗୋଦାମରେ କାମ ଯେତେବେଳେ ତାଙ୍କ ହାତ ଗୋଡ଼ ଯେଉଁ ପର୍ଯ୍ୟନ୍ତ ଚାଲୁଥିଲା, ତାଙ୍କୁ ସେ ମାଲଗୋଦାମରେ ରଖି ତାଙ୍କୁ କାମ କରାଇଲେ। କିନ୍ତୁ ତାପରେ ସେ ମଉସା କାମ କରିପାରିଲେନି, ତାଙ୍କୁ ବାହାର କରିଦେଲେ କି ସେ ନିଜେ ପଳେଇ ଆସିଲେ, ଆମେ ତ ଜାଣିନୁ। ତ ଆମେ ଯେତେବେଳେ ତାଙ୍କୁ ରିସିଭ୍ କରିଥିଲୁ, ସେ ମଉସାଙ୍କର ମୁଣ୍ଡ କିଛି କାମ କରୁନଥିଲା। ମାନେ କହିବାକୁ ଗଲେ ଗୋଟେ ପ୍ରକାର ସେ ପାଗଳର ଆଟିଚ୍ୟୁଡ଼। ଦେଖ, ତାଙ୍କୁ ଟ୍ରିଟମେଣ୍ଟ କଲା ପରେ ଭଲ ହେଇଛନ୍ତି। ଆଉ ଆଜି ଦେଖନ୍ତୁ, ସେ ପୁରା ସୁରକ୍ଷିତ ଅବସ୍ଥାରେ ଏଠି ଅଛନ୍ତି, ସ୍ୱଚ୍ଛ। ମାନେ କହିବାକୁ ଗଲେ ଆଶ୍ରମର ଜଣେ ଆକ୍ଟିଭ ପର୍ସନ୍ କହିବାକୁ ଗଲେ ବି ଅତ୍ୟୁକ୍ତି ହେବନି। କିନ୍ତୁ ଯେତେବେଳେ ତାଙ୍କ ପିଲାମାନଙ୍କ କଥା ମଉସାଙ୍କୁ ପଚରାଯାଏ, ତାଙ୍କ ଆଖିରୁ ଦୁଇ ଟୋପା ଲୁହ ସେମିତି ଢଳି ଆସେ। କାହିଁକିନା ବାପା ମା ପିଲାକୁ ବଡ଼ କରନ୍ତି ଏଇଥିପାଇଁ, ବୃଦ୍ଧା ବୟସରେ ସେମାନେ ଯେମିତି ତାଙ୍କର ଆଶ୍ରୟ, ମାନେ ଆଶ୍ରୟ ନେବେ।
କିନ୍ତୁ ଆଜିକା ଯୁଗରେ ପିଲାମାନେ ବଡ଼ ହେଇଗଲା ପରେ କେମିତି ଚାହୁଁଛନ୍ତି ଆମେ ବାପା ମାଆଙ୍କୁ ଦୂରେଇ ଦେଉ। ସବୁ ପିଲାମାନେ ଆଜ୍ଞା ସେଇଆ ନୁହନ୍ତି। କିନ୍ତୁ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛୁ ସବୁ ପିଲାମାନଙ୍କୁ, ଏମିତି କୌଣସି ବାପା ମାଆଙ୍କୁ ଏମିତି କରନ୍ତୁ ନାହିଁ।